ତୋ ପୈତୃକ ସମ୍ପତ୍ତି ନା ତୋ ବାପ ଧନ? ଆଉ ମୁଣ୍ଡ କଣ ହଉଛି? ଏମିତି ହେଲେ ତଣ୍ଟିଆ ଦେଇକି ବାହାର କରିଦେବି, କେହି ପିଠିରେ ପଡ଼ିବେନି। ଏ କରୁଛୁ, ଏଇଟା କଣ ତୋ ପୈତୃକ ସମ୍ପତ୍ତି ନା ତୋ ବାପ ଧନ? ଆଉ ମୁଣ୍ଡ କଣ ହଉଛି?
ଭିଡ଼ିଓ କରିଥିବ, ସେ କ'ଣ କହୁଛନ୍ତି କ'ଣ ବୁଝିବା ନା?
ବଦମାସି କରିକି ସବୁବେଳେ କରୁ। ଏମିତି ହେଲେ କାଠ ଜମା ଭିତରେ ପଶିବୁନି। କହିଦେବି ସାର୍ଙ୍କୁ, କାଲି ତ ଲେଖିକି ଦେଇଦେବ ଜମା ଥାନାରେ। ତା ଫିସ୍ ଏଟା ଗଭର୍ଣ୍ଣମେଣ୍ଟ ଫିସ୍ ନା ଆମ ଘରକୁ ନେଇ ଯାଉଛି? ତୁ କଣ କହିବୁ ତାକୁ?
ସାର୍ଙ୍କ ଜିନିଷଟା ଆମେ କଲେ ଆପଣ କାହିଁ ବିରୋଧ କରୁଛନ୍ତି?
କହିବି 125 ବ୍ୟତୀତ ଆଉ କିଛି ପଡୁନି। ସେ ମତେ ଆସି କହୁଛି, ଆଜ୍ଞା ତାକୁ ପଇସା ରଖିନା।
ଗୋଟେ ଭୁଲ ଜିନିଷ ହେଉଛି, ଆପଣ କାହିଁ ବିରୋଧ କରୁଛନ୍ତି କ'ଣ?
125 କହିଲି ମୁଁ ଏତିକି।
ତୋ ଉପରେ ରାଗ ମୋର କୋଉଠୁ ରେଟ୍ ନା ସେ ଲୋକ ସାଙ୍ଗରେ କଣ ବ୍ୟବହାର କରିବେ?
ଗୋଟେ ଭୁଲ ଜିନିଷଟା ଆମେ ରେକର୍ଡ଼ିଂ କରୁଛନ୍ତି, ଆପଣ ବିରୋଧ କାହିଁ କରୁଛନ୍ତି କ'ଣ?
ହଁ, ବଦମାସି ଦେଖୁଛୁ ଏଠି? ଏମିତି ହେଲେ ତଣ୍ଟିଆ ଦେଇକି ବାହାର କରିଦେବି, କେହି ପିଠିରେ ପଡ଼ିବେନି।
ଗୁଡ୍ ସାର୍, ଠିକ୍ କାମ ଆପଣ କରୁଛନ୍ତି।
ଭାବୁଛୁ କଣ ଏଇଟା ତୋ ପୈତୃକ ସମ୍ପତ୍ତି?
କ'ଣ ହେଇଛି ଆପଣଙ୍କର? ହେଇଛି କ'ଣ?
ଆଉ ସେ ଗୋଟେ ପକ୍ଷକୁ ପଇସା ଦେଇକି ତାକୁ ଆଣି କଣ ଦଉଥିବେ? ଭୁଲ ହେଇଯାଇଛି। ଏମିତିଆ ତିନି ଥର ହେଲାଣି। ଆ ବ୍ୟତୀତ ଥରେ ହେଲେ ସିଧା ତଣ୍ଟିଆ ଦେଇକି ବାହାର କରିଦେବି, ଆଉ କେହି ପିଠିରେ ପଡ଼ିବେନି।
କଣ
ତୁ ଭାବନା ଏଟା ତହସିଲ ଅଫିସ କ୍ୟାମ୍ପସରେ ତୁ ମନ ଇଚ୍ଛା ଯାହା କରିବୁ। ତାପରେ ଯେତେବେଳେ ପୁଲିସ ଆସିବ, ସେତେବେଳେ ତୁ ବୁଝିବୁ। ସିଧା କହିଦେବି, ଏଇଟାକୁ ଆଗେ ଧରି ନେଇଯା। ଏଇଟା ଟାଉଟରଗିରି କହୁଛି, ଡକାୟତ ଡକାୟତ। କଣ ଫିସରେ କଣ? ତୋ ତ ସକାଳୁ ରେଜିଷ୍ଟ୍ରି କର ତ କାହିଁ ତୋ ଗତି କାହିଁ ଯିବେ ମାଗିବାକୁ କହିବି? ଆମେ ରେଜିଷ୍ଟ୍ରି କରିବୁ, ଏଇଠି ପଇସା ଦବୁ। କାହିଁ ରେଜା ନଥିଲେ ତୁ ରେଜା କରିକି ଆଣିଲୁନୁ? ଡକାୟତି ଦେଖୁଛୁ ଏଠି ସବୁବେଳେ ଫିସ୍। ଏଇଟା କଣ ତୋ ପୈତୃକ ସମ୍ପତ୍ତି ନା ତୋ ବାପ ଧନ? ଆଉ ମୁଣ୍ଡ କଣ ହଉଛି?
ଭିଡ଼ିଓ କରିଥିବ, ସେ କ'ଣ କହୁଛନ୍ତି କ'ଣ ବୁଝିବା ନା?
ବଦମାସି କରିକି ସବୁବେଳେ କରୁ। ଏମିତି ହେଲେ କାଠ ଜମା ଭିତରେ ପଶିବୁନି। କହିଦେବି ସାର୍ଙ୍କୁ, କାଲି ତ ଲେଖିକି ଦେଇଦେବ ଜମା ଥାନାରେ। ତା ଫିସ୍ ଏଟା ଗଭର୍ଣ୍ଣମେଣ୍ଟ ଫିସ୍ ନା ଆମ ଘରକୁ ନେଇ ଯାଉଛି? ତୁ କଣ କହିବୁ ତାକୁ?
ସାର୍ଙ୍କ ଜିନିଷଟା ଆମେ କଲେ ଆପଣ କାହିଁ ବିରୋଧ କରୁଛନ୍ତି?
କହିବି 125 ବ୍ୟତୀତ ଆଉ କିଛି ପଡୁନି। ସେ ମତେ ଆସି କହୁଛି, ଆଜ୍ଞା ତାକୁ ପଇସା ରଖିନା।
ଗୋଟେ ଭୁଲ ଜିନିଷ ହେଉଛି, ଆପଣ କାହିଁ ବିରୋଧ କରୁଛନ୍ତି କ'ଣ?
125 କହିଲି ମୁଁ ଏତିକି।
ଆପଣ ତୋ ଉପରେ ରାଗ ମୋର କୋଉଠୁ ରେଟ୍ ନା ସେ ଲୋକ ସାଙ୍ଗରେ କଣ ବ୍ୟବହାର କରିବେ?
ଗୋଟେ ଭୁଲ ଜିନିଷଟା ଆମେ ରେକର୍ଡ଼ିଂ କରୁଛନ୍ତି, ଆପଣ ବିରୋଧ କାହିଁ କରୁଛନ୍ତି କ'ଣ?
ହଁ, ବଦମାସି ଦେଖୁଛୁ ଏଠି? ଏମିତି ହେଲେ ତଣ୍ଟିଆ ଦେଇକି ବାହାର କରିଦେବି, କେହି ପିଠିରେ ପଡ଼ିବେନି।
ଗୁଡ୍ ସାର୍, ଠିକ୍ କାମ ଆପଣ କରୁଛନ୍ତି।
ତୁ ଭାବୁଛୁ କଣ ଏଇଟା ତୋ ପୈତୃକ ସମ୍ପତ୍ତି?
କ'ଣ ହେଇଛି ଆପଣଙ୍କର? ହେଇଛି କ'ଣ?
ଆଉ ସେ ଗୋଟେ ପକ୍ଷକୁ ପଇସା ଦେଇକି ତାକୁ ଆଣି କଣ ଦଉଥିବେ? ଭୁଲ ହେଇଯାଇଛି। ଏମିତିଆ ତିନି ଥର ହେଲାଣି। ଆ ବ୍ୟତୀତ ଥରେ ହେଲେ ସିଧା ତଣ୍ଟିଆ ଦେଇକି ବାହାର କରିଦେବି, ଆଉ କେହି ପିଠିରେ ପଡ଼ିବେନି।
କଣ
ତୁ ଭାବନା ଏଟା ତହସିଲ ଅଫିସ କ୍ୟାମ୍ପସରେ ତୁ ମନ ଇଚ୍ଛା ଯାହା କରିବୁ। ତାପରେ ଯେତେବେଳେ ପୁଲିସ ଆସିବ, ସେତେବେଳେ ତୁ ବୁଝିବୁ। ସିଧା କହିଦେବି, ଏଇଟାକୁ ଆଗେ ଧରି ନେଇଯା। ଏଇଟା ଟାଉଟରଗିରି କହୁଛି, ଡକାୟତ ଡକାୟତ। କଣ ଫିସରେ ତୋ ତ ସକାଳୁ ରେଜିଷ୍ଟ୍ରି କର ତ କାହିଁ ତୋ ଗତି କାହିଁ ଯିବେ ମାଗିବାକୁ କହିବି? ଆମେ ରେଜିଷ୍ଟ୍ରି କରିବୁ, ଏଇଠି ପଇସା ଦବୁ। କାହିଁ ରେଜା ନଥିଲେ ତୁ ରେଜା କରିକି ଆଣିଲୁନୁ? ଡକାୟତି ଦେଖୁଛୁ ଏଠି ସବୁବେଳେ ଫିସ୍।